ପୁରା ରହିବ, ପୁରା ଟପ୍ ଏଣ୍ଡ ମଡେଲଟା ଏଇଟା ରହିବ। ଆ ଦେହରେ ସବୁ କିଛି ଫିଚର୍ସ ଆପଣ ପାଇଯିବେ, ଯେମିତିକି ଇଲାଇଟ୍ ଆସ୍ତା ରହିବ ଇଏ ଭାଇ।
ଆସ୍ତା ମଡେଲ ତ, ଇଲାଇଟ୍ ଆସ୍ତା।
ଯଦି ଡାଉନ୍ ପେମେଣ୍ଟ ଦେଇକି ନେବାକୁ ଚାହୁଁଛନ୍ତି, ଏର୍ଟିଗା ନେଇପାରିବେ। ଯଦି 2.5 ଲକ୍ଷ ବଜେଟ୍ ଅଛି, ତାହେଲେ ଅଲ୍ଟୋ 800 ବି ନେଇପାରିବେ।
ଗାଡ଼ି ନେଇଦିଅ।
ସେଲେରିଓ ଅଛି ଗୋଟେ ଭାଇ, 2023ର ରହିବ, first owner, second top model ରହିବ। ନୁହଁ, ଏଇଟା ସ୍ପେଶାଲ ଏର୍ଟିଗା, କାହିଁକି ନା ଏଇଟା ପେଟ୍ରୋଲ ୱିଥ୍ CNG ରହୁଛି।
ତାହେଲେ ମାଇଲେଜ 30।
ମାଇଲେଜ 30 ରହିବ। ତା ସହିତ କମର୍ସିଆଲ ନମ୍ବରରେ ବି ଆପଣମାନେ ଅଲ୍ଟୋଠୁ ନେଇକି ପ୍ରିମିୟମ ଗାଡ଼ି ପର୍ଯ୍ୟନ୍ତ ଗାଡ଼ି ଅଛି।
ଇଏ ଆଲଫା ରହିବ।
ଇଏ ରହିବ।
ଦେଖିଲେ ଆଲଫା ରହିବ।
ଆଜ୍ଞା, ଇଏ ରହିବ, ଆଲଫା ରହିବ। ଆର ଇଏ ବି ବଢ଼ିଆ ଏକ୍ସେଲେଣ୍ଟ କଣ୍ଡିସନ ଅଛି, ବହୁତ ବଢ଼ିଆ ଅଛି। ତାହେଲେ 68,000 ଦେବେ, ଆରାମସେ ରିଫାଇନାନ୍ସ କରିକି ନେଇକି ଯାଇପାରିବେ।
ନା ପ୍ରାଇସିଂ ଛୋଟ, ଗାଡ଼ି ବଡ଼?
ହଁ, ପ୍ରାଇସିଂ ଛୋଟ ରହିବ ଆଜ୍ କମ୍ପେୟାର ଟୁ ଦିଲ୍ଲୀ ଆଉ କୋଲକାତା ମାର୍କେଟ। 1500ରୁ 2000 କିଲୋମିଟର ଗାଡ଼ି ରନିଂ ହେଇଛି।
ମାତ୍ର 1500ରୁ 2000 କିଲୋମିଟର ଗାଡ଼ି ରନିଂ ହେଇଛି।
ରନ୍ ଆସ୍କିଂ ନାହିଁ, ପୁରା ଫାଇନାଲ ପ୍ରାଇସ୍ କରିଦେବା। 4,95,000 ଅଛି, ତା ଦେହରେ ଇନକ୍ଲୁଡ଼ିଂ ପେପର ୱାର୍କ ଅଛି। ଆରାଉଣ୍ଡ ରନିଂ ହେଇଯାଇଛି, ଗାଡ଼ି ପୁରା ଏକ୍ସେଲେଣ୍ଟ କଣ୍ଡିସନ ଅଛି।
ତ ଦର୍ଶକ ବନ୍ଧୁ, ଆଜି ଆମ ସହିତ ରହିବେ ଲକି ଭାଇ। ଭାଇ, ନମସ୍କାର।
ଭାଇ, ନମସ୍କାର।
ଜୟ ଜଗନ୍ନାଥ ଭାଇ, କେମିତି ଅଛ?
ଜୟ ଜଗନ୍ନାଥ। ବହୁତ ବଢ଼ିଆ ଅଛି ଭାଇ।
ଆଉ ଯଦି କଥା ହବା, ବର୍ଷା ପାଗ ତ ରହୁଛି। ଗାଡ଼ି ଖଣ୍ଡେ ସମସ୍ତଙ୍କ ଦରକାର।
ନିହାତି।
ଘର ଛାତ ଯେମିତି ଦରକାର, ବର୍ତ୍ତମାନ ରାସ୍ତାରେ ଯିବା ପାଇଁ ଗାଡ଼ି ଗୋଟେ ମୁଣ୍ଡ ଉପରେ ବି ଛାତ ରହିବ, କିଛି ଅସୁବିଧା ନାହିଁ।
ଗାଡ଼ି ଗୋଟେ ଦରକାର।
ପ୍ରାଇସିଂ ଭଲ ହେଲେ ଭାଇ ସମସ୍ତ ମୁଣ୍ଡରେ ଛାତ ରହିବ।
ନିହାତି।
ମିଳିବ ତ confirm?
ମିଳିବ, 100%।
ଆଉ କ'ଣ କ'ଣ ଗାଡ଼ିର କଲେକ୍ସନ ରହିବ?
ଭାଇ, ସବୁ ପ୍ରକାର ଗାଡ଼ି ଅଛି ଆମ ପାଖରେ, ଯେମିତି ଅଲ୍ଟୋଠୁ ନେଇକି ପ୍ରିମିୟମ୍ ଗାଡ଼ି ପର୍ଯ୍ୟନ୍ତ ଗାଡ଼ି ଅଛି ଆମର। 2 ଲକ୍ଷ ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି। 2 ଲକ୍ଷରୁ ନେଇକି ଅପ୍ ଟୁ ଆପଣ 17-18 ଲକ୍ଷ ପର୍ଯ୍ୟନ୍ତ ଆମ ପାଖରେ ଗାଡ଼ି ଆଭେଲେବଲ୍ ଅଛି। ସବୁ ବଜେଟ୍ର ସବୁ ଭାଇମାନଙ୍କ ପାଇଁ ଗାଡ଼ି ଅଛି ଆମ ପାଖରେ।
ସବୁ ବଜେଟ୍ର ସବୁ ଭାଇମାନଙ୍କ ପାଇଁ ଗାଡ଼ି ଅଛି। ଜମା ବି ଡେରି କରିବା, ଭିଡ଼ିଓ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ପ୍ରଥମ ଗାଡ଼ି ଦେଖିବା ବାଲେନୋ। ଆଜି ଦୁଇଟା ଗାଡ଼ି ଦେଖିବେ, ଦୁଇଟା SL6, ଦୁଇଟା ବାଲେନୋ, ଗୋଟେ ସେଲେରିଓ, ମଝିରେ ଛୋଟ ଛୁଆଟା ରହିଯାଇଛି। କ'ଣ ଡିଲ୍ ହେଉଛି ଭାଇ?
ଭାଇ, ଏଇଟା 2022ର ରହିବ, ଫାଷ୍ଟ ଓନର ଗାଡ଼ି ରହୁଛି। ବହୁତ ବଢ଼ିଆ କଣ୍ଡିସନରେ ଅଛି, ଦେଖିପାରୁଥିବେ ଆପଣ। ତ ସେକେଣ୍ଡ ଟପ୍ ମଡେଲ ରହିବ। ଆଉ ଗାଡ଼ି ଚାଲିଛି ମାତ୍ର ସେଇ 52, 53 ଆରାଉଣ୍ଡ ଗାଡ଼ି ରନିଂ ହେଇଛି। ଗାଡ଼ି ଟିକେ ଅଧିକା ରନିଂ ହେଇଯାଇଛି, ହେଲେ ବି ଗାଡ଼ି ବହୁତ ବଢ଼ିଆ ଏକ୍ସେଲେଣ୍ଟ କଣ୍ଡିସନରେ ଅଛି। ଗାଡ଼ି ଚାହିଁଲେ ଆରାମସେ ଆପଣ ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ଗାଡ଼ିର ଆସ୍କିଂ ପ୍ରାଇସ୍ ଥିଲା 6,25,000। ସିଏ ଅନ୍ ଟେବୁଲ୍ ବସିଲେ ଫାଇନାଲ୍ ଯାହା ହେଇଥାନ୍ତା, କିନ୍ତୁ ଭିଡ଼ିଓରେ କରିଦେବା ଭାଇଙ୍କ ଚ୍ୟାନେଲ୍ ତରଫରୁ ଯେଉଁମାନେ ଆସିବେ ତ 5,95,000 ଫାଇନାଲ୍ ହେବ, ଇନକ୍ଲୁଡ଼ିଂ ପେପର ୱାର୍କ।
ଆଉ କିଛି ହବନି? 89 କରିଦିଅ।
ନାଇଁ, ଏତେ କଟିବନି, ଆଉ କିଛିଟା ଦେଖିକି କାଟିଦେବା ଆଉ। ହେଲା।
ଆଉ କିଛିଟା ମାନେ 90ର 90 ଫାଇନାଲ ଆଉ।
90 ଫାଇନାଲ୍ କରିଦେବା। ତ ଭାଇଙ୍କ ଚ୍ୟାନେଲ୍ ଯେଉଁମାନେ ଆସିବେ, 5,90,000ରେ ଆପଣ ବାଲେନୋ ନ୍ୟୁ ଫେସଲିଫ୍ଟ ବାଲା ନେଇକି ଯାଇପାରିବେ। ତା ସହିତ ଇନକ୍ଲୁଡ଼ିଂ ଆପଣଙ୍କର ରହିବ ପେପର ୱାର୍କ, ଯେମିତିକି ଇନ୍ସୁରାନ୍ସ ଆଉ RTO, ସବୁକିଛି ଆମେ କରିକି ଅପଡେଟ୍ କରିକି ଆପଣଙ୍କୁ ସବୁ କରିକି ଦେବୁ ଆମେ।
ସବୁ ସେଇ ପ୍ରାଇସ୍ ଭିତରେ ସବୁ ଇନକ୍ଲୁଡ ରହିବ। ଫାଇନାନ୍ସ ଉପରେ କଥା ହେଲେ କେତେ ଟଙ୍କା ଡିପି ଲାଗିବ?
ଡାଉନ୍ ପେମେଣ୍ଟ ଆପଣ ଧରିକି ଚାଲନ୍ତୁ, ଆମେ ଗୋଟେ ବହୁତ ବଢ଼ିଆ ଜିନିଷ ଷ୍ଟାର୍ଟ କରୁଛୁ। ଦେଖନ୍ତୁ, ଗାଡ଼ିର ନମ୍ବର କ'ଣ ଅଛି ଦେଖନ୍ତୁ ଭାଇ।
ନମ୍ବର ଦେଖିପାରୁଥିବେ, 6896।
6896। ଯଦି ଆପଣଙ୍କର ସିବିଲ୍ ବହୁତ ବଢ଼ିଆ ଅଛି, ତାହେଲେ 68,000 ଦେବେ, ଆରାମସେ ରିଫାଇନାନ୍ସ କରିକି ନେଇକି ଯାଇପାରିବେ।
ମାନେ ଗାଡ଼ି ନମ୍ବର ହିସାବରେ ଆପଣମାନେ ପଇସା ଦେବେ, ଗାଡ଼ି ଘରକୁ ନେବେ। 68,000ରେ ଗାଡ଼ି ଘରକୁ ନେବେ, ଯଦି ପ୍ରୋଫାଇଲଟା ଭଲ ଥିବ।
ପ୍ରୋଫାଇଲ୍ ଭଲ ଥିବ।
ବହୁତ ବଢ଼ିଆ କଥା।
ଯଦି ସିବିଲ୍ ଆଉ ଟିକେ ଯଦି ଡାଉନ୍ ଥିବ, ତାହେଲେ 96,000 ଆପଣ ଡାଉନ୍ ପେମେଣ୍ଟ ଦେଇକି ଆରାମସେ ଗାଡ଼ି ନେଇକି ଯାଇପାରିବେ।
96 ହେଇଯିବ। ବହୁତ ବଢ଼ିଆ କଥା। ଆଉ ଗୋଟେ ପୁଣି ଦେଖିବା ସେମ୍ ମଡେଲର ବାଲେନୋ। ଇଏ କେବେକାର ଭାଇ?
ସେମ୍ ମଡେଲ ବାଲେନୋ ଅଛି। ଇଏ ଭାଇ ଅଛି ମାତ୍ର ଦେଢ଼ ମାସର ଗାଡ଼ି ଅଛି। ଆଉ ଗାଡ଼ି ମାତ୍ର ଦେଢ଼ ମାସର ଗାଡ଼ିଟି ଅଛି।
ଦେଢ଼ ମାସର?
ତ ଆର ନୂଆ ପ୍ରାଇସ୍ ଆସିଯାଉଛି ଆରାଉଣ୍ଡ 9.5 ଲକ୍ଷ ଟଙ୍କା ପାଖାପାଖି। ତ ଆପଣଙ୍କୁ ମିଷ୍ଟର ହ୍ୱିଲ୍ସ କାର୍ସରେ ବହୁତ ବଢ଼ିଆ ପ୍ରାଇସ୍ରେ ମିଳିଯିବ। 1500ରୁ 2000 କିଲୋମିଟର ଗାଡ଼ି ରନିଂ ହେଇଛି।
ମାତ୍ର 1500ରୁ 2000 କିଲୋମିଟର ଗାଡ଼ି ରନିଂ ହେଇଛି।
ରନିଂ ହେଇଛି। ଆଉ ଦେଢ଼ ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଏ ଗାଡ଼ି ବି ରିଫାଇନାନ୍ସ ହେଇଯିବ। ଆଉ ଏଇ ଗାଡ଼ି କି ର ପ୍ରାଇସ୍ ଜାଣିବାକୁ ହେଲେ ଟିକେ ଭାଇମାନଙ୍କୁ କଷ୍ଟ କରିବାକୁ ପଡ଼ିବ। ସ୍କ୍ରିନ୍ରେ ଯେଉଁ ନମ୍ବର ଫ୍ଲାସ୍ ହେଉଛି, ସେ ନମ୍ବରରେ କଲ୍ କଲେ ଗାଡ଼ିର ପ୍ରାଇସ୍ ଆପଣମାନେ ଜାଣିପାରିବେ।
କଲ୍ କଲେ ନିହାତି ଭାବରେ ଆପଣମାନେ ପ୍ରାଇସିଂ ବଗେରା ଡିଟେଲ୍ସ ସବୁ ପାଇପାରିବେ। ପ୍ରାଇସିଂ ଆର ଗୋଟେ ସରପ୍ରାଇଜିଂ ପ୍ରାଇସିଂ ରହିବ।
ନିହାତି।
ନେକ୍ସଟ ଦେଖିବା ଆଉ ଗୋଟେ ପୁଣି ନ୍ୟୁ ସେପ୍ରେ ସେଲେରିଓ।
ସେଲେରିଓ ଅଛି ଗୋଟେ ଭାଇ, 2023ର ରହିବ, first owner, second top model ରହିବ। ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଗାଡ଼ି ଚାଲିଛି ମାତ୍ର 14,200 କିଲୋମିଟର ଚାଲିଛି। ଆଉ ଷ୍ଟେପନି ବି ଗାଡ଼ିରେ ୟୁଜ୍ ହେଇନି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି ଯେମିତି କହିବାକୁ ଗଲେ। ଆଉ ଗାଡ଼ିକି ଆରାମସେ ଆପଣ ରିଫାଇନାନ୍ସ କରିକି ବି ନେଇକି ଯାଇପାରିବେ। ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି, ଆସ୍କିଂ ନାହିଁ, ପୁରା ଫାଇନାଲ୍ ପ୍ରାଇସ୍ କରିଦେବା। 4,95,000 ଅଛି, ତା ଦେହରେ ଇନକ୍ଲୁଡ଼ିଂ ପେପର ୱାର୍କ ଅଛି। ସବୁ କିଛି ପେପର ୱାର୍କ ଆମେ କରିକି ଦେବୁ, ଇନ୍ସୁରାନ୍ସ RTO କରିକି ଦେବୁ। ଆଉ ଗାଡ଼ିର ଡାଉନ୍ ପେମେଣ୍ଟ ଦେଖିଦେବେ।
ଡାଉନ୍ ପେମେଣ୍ଟ ଆପଣମାନେ ଦେଖିପାରୁଛନ୍ତି। ଇଏ କେତେ, 55 ରହିବ?
55,000 ଦିଅନ୍ତୁ ଡାଉନ୍ ପେମେଣ୍ଟ, ଆରାମସେ ରିଫାଇନାନ୍ସ।
91?
ନହେଲେ 91, ନହେଲେ
91 ପାଇଯିବେ। ଫାଇନାଲ୍ କେତେ କହିଲେ? ଫୋର୍?
495 ଆସିବ।
ଇଏ ବି 90 ହବ?
495 ଅଛି, ଦେଖିବା ଆଉ ଅନ୍ ଟେବୁଲ୍ ବସିଲେ ଦେଖିବା।
ଆସନ୍ତୁ ନିହାତି ଭାବରେ। ଆଉ 55,000 ଡିପି ଦେବେ, ମାତ୍ର 55,000 ଟଙ୍କା ଡିପି ଦେଇ ଗାଡ଼ି ଘରକୁ ନେବେ। ଆଉ ଗୋଟେ ରହିଲା, ଏଟା ଆଲଫା ନା କ'ଣ ମଡେଲ ହେଉଛି?
ଏଇଟା ଭାଇ ଜେଟାଟା ରହୁଛି।
ଜେଟା। ଜେଟା।
ଜେଟାଟା ରହୁଛି, XL6 ଜେଟା ରହୁଛି ଇଏ। ଆଉ ଇଏ 2022ର ରହିବ, ଫାଷ୍ଟ ଓନର ରହିବ, ସିକ୍ସ ସିଟର ଗାଡ଼ି ରହିବ, ବହୁତ ବଢ଼ିଆ କଣ୍ଡିସନରେ ଅଛି ଆପଣ।
କେତେ ରନିଂ ହେଇଛି ଭାଇ ଏ ଗାଡ଼ି?
ଗାଡ଼ି ରନିଂ ହେଇଛି ଭାଇ, 43 ଆରାଉଣ୍ଡ ରନିଂ ହେଇଯାଇଛି। 43 ଆରାଉଣ୍ଡ ରନିଂ ହେଇଯାଇଛି। ଗାଡ଼ି ପୁରା ଏକ୍ସେଲେଣ୍ଟ କଣ୍ଡିସନରେ ଅଛି। ଆଉ ଆକୁ ବି ରିଫାଇନାନ୍ସ କରିକି ଆରାମସେ ଆପଣ ମିଷ୍ଟର ହ୍ୱିଲ୍ସ କାର୍ସରୁ ନେଇ ଯାଇପାରିବେ।
ଯାଇପାରିବେ।
ଆଉ ବାକି ରହିଲା ଆର ଆସ୍କିଂ ପ୍ରାଇସ୍। ଆର ଆସ୍କିଂ ପ୍ରାଇସ୍ ଅଛି 10,55,000। ସିଏ ଅନ୍ ଟେବୁଲ୍ ବସିଲେ ଆହୁରି କିଛିଟା ନେଗୋସିଏବୁଲ୍।
10,95,000 ଅଛି, କିନ୍ତୁ ପାଖରେ ଯଦି ବଜେଟ୍ ନାହିଁ, ସେଇଭଳିଆ ଆର୍ଟିଗା ବି ଆମ ପାଇଁ ଆଭେଲେବଲ୍ ଅଛି। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ଆଉ ଗୋଟେ XL6 ଅଛି, ଦେଖିନେବା, କ'ଣ ଡିଲ୍ ରହୁଛି ଭାଇ?
XL6, ଇଏ ବି ରହିବ 2022ର ରହିବ ଭାଇ। ଆଉ ଇଏ ରହିବ ଆଲଫାଟା।
ଇଏ ଆଲଫା ରହିବ।
ଇଏ ରହିବ ଆଜ୍ଞା, ଇଏ ରହିବ ଆଲଫା ରହିବ।
ଦେଖିଲେ ଆଲଫା ରହିବ।
ଆର ଇଏ ବି ବଢ଼ିଆ ଏକ୍ସେଲେଣ୍ଟ କଣ୍ଡିସନ ଅଛି। ଆର ବି ଆସ୍କିଂ ପ୍ରାଇସ୍ ରହୁଛି 10,55,000। ସିଏ ବି 10 ଲକ୍ଷ 55 ଅଛି, ଇଏ ବି 10 ଲକ୍ଷ 55 ଅଛି। ଇଏ ବି 2022ରେ ରହିବ, ସିଏ ବି 2022ରେ ରହିବ। ଇଏ ରହିବ ଆଲଫା ରହିବ, ସିଏ ରହିବ ଜେଟା।
ଆଲଫା ରହିବ, ଜେଟା ରହିବ।
ଦୁଇଟା ଯାକ ଅପସନ୍ ଆମ ପାଖରେ ଅଛି। ତ ଯୋଉ ଭାଇମାନଙ୍କୁ ଦରକାର ଯୋଉଟା
ଦିଟା ଜାଗାରେ ଡିପି କେତେ କ'ଣ ଲାଗିଯିବ? 1.5 ଲକ୍ଷ?
1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଧରିକି ଚାଲନ୍ତୁ।
15 ଅଛି, ଆଉ ଗୋଟେ ଜିରୋ ବସେଇବେ। କିଛି ଅସୁବିଧା ନାହିଁ, ଆରାମସେ ନେବେ। ଇଏ କେତେ ରନିଂ ହେଇଛି?
ରନିଂ ହେଇଛି ଇଏ ଭାଇ 53, 55 ଆରାଉଣ୍ଡ ରନିଂ ହେଇଯାଇଛି।
53ରୁ 55 ଭଳିଆ ରନିଂ ହେଇଛି। ଆଉ ଗୋଟେ ଦେଖିନେବା, ଇଟିଓସ୍ ରହିଛି, କ'ଣ ଡିଲ୍ ରହୁଛି?
ଇଟିଓସ୍ ଭାଇ ରହିବ, ଇଏ ରହିବ 2016ର ସେଡାନ୍ ମଡେଲ ଅଛି। ଯୋଉ ଭାଇମାନେ ଚାହୁଁଛନ୍ତି ନେଇକି ଭଡ଼ା କିଛି କରିକି ଦୁଇ ପଇସା ଇନକମ୍ କରିବା ପାଇଁ, ଆରାମସେ ନେଇ କରିପାରିବେ। ଆଉ ଗାଡ଼ିର 2016ର ସେକେଣ୍ଡ ଟପ୍ ମଡେଲ ରହୁଛି ଇଏ। ବହୁତ ବଢ଼ିଆ କଣ୍ଡିସନ ଅଛି, ଡିଜେଲ ଅଛି, ମାନେ ମାଇଲେଜ ବି ବଢ଼ିଆ ଜବରଦସ୍ତ ଆପଣ ପାଇବେ, 22-24 ମାଇଲେଜ ପାଇଯିବେ।
ବହୁତ ବଢ଼ିଆ ମାଇଲେଜ ପାଇଯିବେ।
ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି 4,20,000। ସେ ବି ଅନ୍ ଟେବୁଲ୍ ବସିଲେ ଆଉ କିଛିଟା ସ୍ଲାଇଟଲି
4,20,000 ଟଙ୍କା ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଆଉ ଫାଇନାନ୍ସ ହେଇଯିବ ଭାଇ?
ଫାଇନାନ୍ସ ହେଇଯିବ ଭାଇ।
କେତେ ଟଙ୍କା ଡିପି ଦେବାକୁ ପଡ଼ିବ?
ଡାଉନ୍ ପେମେଣ୍ଟ 100 ଲକ୍ଷେ ଟଙ୍କା ଦିଅନ୍ତୁ, ଲକ୍ଷେ।
ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ଲକ୍ଷେ ହଜାର ଟଙ୍କା ଡିପି ଦେବେ, ଆରାମସେ ଗାଡ଼ି ଘରକୁ ନେବେ। ତାପରେ ଗୋଟେ ରିଜ୍ ଦେଖିନେବା ପୁଣି ଡିଜେଲରେ।
ଡିଜେଲରେ ଜବରଦସ୍ତ ଜବରଦସ୍ତ ଆସିବ।
ମାଇଲେଜ ତାହେଲେ ପୁରା ଆସୁଥିବ। ଡିଲ୍ ରହୁଛି?
ଭିଡିଆଇଟା ଅଛି ଭାଇ। ତ ଇଏ ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଫାଷ୍ଟ ଓନରରେ ଗାଡ଼ି ଆପଣମାନଙ୍କୁ ମିଳିଯିବ। ଯେଉଁ ଭାଇମାନେ ଚାହୁଁଛନ୍ତି ନେଇକି ବାଇକ୍ରୁ ଜଷ୍ଟ କାର୍କୁ ଅପଗ୍ରେଡ୍ କରିବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ତାଙ୍କ ପାଇଁ ଗାଡ଼ି ରହିବ।
କରିବେ।
ବର୍ଷା ଦିନ ପାଇଁ ସ୍ପେଶାଲ ତ ବହୁତ ବଢ଼ିଆ ଗାଡ଼ି ରହିବ। ଚାହିଁଲେ ଆକୁ କ୍ୟାସ୍ରେ ନେବାକୁ ଆପଣଙ୍କୁ ପଡ଼ିବ, ରିଫାଇନାନ୍ସ ଏଇ ଗାଡ଼ିରେ ହେଇପାରିବ ନାହିଁ। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଥିଲା 2 ଲକ୍ଷ ଟଙ୍କା। ଯେହେତୁ ଭାଇ କହୁଛନ୍ତି ନମ୍ବର ପ୍ଲେଟ୍ ହିସାବରେ ଆମର ଆଜି ଡିଲ୍ ଚାଲିଛି, ତ ଗାଡ଼ିର ଫାଇନାଲ୍ ପ୍ରାଇସ୍ ରହିବ 99, 1,99,000 ରହିବ। ତ ଯଦି ଚାହୁଁଛନ୍ତି ଆସିକି ଆରାମସେ ଡିଲ୍।
ଫାଇନାନ୍ସ ହବନି, କ୍ୟାସ୍ ନେବା ପାଇଁ ପଡ଼ିବ। ଭାଇ, ଯେଉଁମାନେ ଗାଡ଼ି ନେବେ, ଟଙ୍କାଟେ ପଇସା ଖର୍ଚ୍ଚ କରିବେନି ତ ଗାଡ଼ି ଉପରେ?
ସିଙ୍ଗଲ ରୁପିସ୍ ଖର୍ଚ୍ଚ କରିବାକୁ ପଡ଼ିବନି।
ମେଜର ଇସ୍ୟୁ କିଛି ନାହିଁ ତ ଗାଡ଼ିରେ?
କିଛି ମେଜର ଇସ୍ୟୁ ନାହିଁ। ଆଉ ଗୋଟେ ଜିନିଷ ବି ଭାଇ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଯେଉଁ ଭାଇମାନେ ଗାଡ଼ି ନେବାକୁ ଆସୁଛନ୍ତି ଆମ ପାଖକୁ ମିଷ୍ଟର ହ୍ୱିଲ୍ସ କାର୍ସକୁ, ଆପଣଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ, ଆପଣମାନେ ମେକାନିକ୍ ନେଇକି ବି ଆସନ୍ତୁ ସାଙ୍ଗରେ, ଚାହିଁଲେ ପୁରା ପ୍ରପରଲି ଚେକ୍ କରନ୍ତୁ, ଚାହିଁଲେ ସର୍ଭିସ୍ ହିଷ୍ଟ୍ରି ବି ଦରକାର ଯଦି ଆପଣମାନେ ବାହାର କରନ୍ତୁ, ସବୁ ଜିନିଷ ପ୍ରପରଲି ଚେକ୍ କରିକି ହିଁ ଗାଡ଼ି ନିଅନ୍ତୁ।
ସବୁ ଜିନିଷ ପ୍ରପରଲି ଚେକ୍ କରନ୍ତୁ, ତାପରେ ଆପଣମାନେ ଗାଡ଼ି ନେଇକି ନିହାତି ଭାବରେ ଘରକୁ ଯାଇପାରିବେ। ଏବେ ଟିକେ ତ ଛୋଟ ମୋଟ ଗାଡ଼ି ଦେଖିଦେଲେ, ବର୍ତ୍ତମାନ ଗୋଟେ ବଡ଼ ଗାଡ଼ି ଦେଖିବା। ବଡ଼ ପ୍ରାଇସିଂ, ବଡ଼ ଗାଡ଼ି ନା କେମିତି କ'ଣ ରହିବ?
ଆଜ୍ଞା ଭାଇ।
ନା ପ୍ରାଇସିଂ ଛୋଟ, ଗାଡ଼ି ବଡ଼?
ହଁ, ପ୍ରାଇସିଂ ଛୋଟ ରହିବ ଆଜ୍ କମ୍ପେୟାର ଟୁ ଦିଲ୍ଲୀ ଆଉ କୋଲକାତା ମାର୍କେଟ। ତ ପ୍ରାଇସିଂ ଛୋଟ ରହିବ। ଇଏ ରହିବ BMW X1, 2017 first owner ଗାଡ଼ି ରହିବ, ପାନାରୋମିକ୍ ସନରୁଫ୍ ସହିତ। ଏଇଟା ସେଇ 16-17ରେ ହିଁ ଫେସଲିଫ୍ଟ ମଡେଲ ଯେଉଁ ଆସିଥିଲା, ଏଇଟା ଫେସଲିଫ୍ଟ ମଡେଲ। ଆଉ ଗାଡ଼ି ଫାଷ୍ଟ ଓନର ରହିବ, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ିରେ ସିଙ୍ଗଲ ରୁପିଜ୍ର ଖର୍ଚ୍ଚ ବି ନାହିଁ ଆପଣଙ୍କର। ଡିଜେଲ ଯେହେତୁ ରହୁଛି, ମାଇଲେଜ ବି ଆର ଜବରଦସ୍ତ ଆସିବ।
Mileage ବି ଜବରଦସ୍ତ ରହିଯିବ।
15 ପାଖାପାଖି ମାଇଲେଜ ଆର ଆସିଯାଉଛି, ଆରାମସେ କମ୍ଫର୍ଟେବଲ ସିଟିରେ ଆସିଯାଉଛି ମାଇଲେଜ। ଆଉ ଆକୁ ଚାହିଁଲେ ରିଫାଇନାନ୍ସ କରିକି ଆପଣମାନେ ନେଇକି ଯାଇପାରିବେ। ମିନିମମ୍ 4ରୁ 5 ଲକ୍ଷ ଟଙ୍କା ଦିଅନ୍ତୁ ଡାଉନ୍ ପେମେଣ୍ଟ, ଆକୁ ରିଫାଇନାନ୍ସ କରିକି ନେଇ।
Pricing କେତେ ରହିବ?
ପ୍ରାଇସିଂ ଭାଇ ଥିଲା 18.50। ଯଦି ଯେଉଁ ଭାଇମାନେ ନେଉଛନ୍ତି ଆପଣଙ୍କ ଚ୍ୟାନେଲରୁ, ଆଉ ଗାଡ଼ି ପୁରା ଫୁଲ୍ ଆଣ୍ଡ ଫାଇନାଲ୍ ପ୍ରାଇସ୍ ରହିବ ଭାଇ 17 ଲକ୍ଷ ଟଙ୍କା। 2017 ମଡ଼େଲ, 17 ଲକ୍ଷ ଟଙ୍କା, ଦିଲ୍ଲୀ ଆଉ କାଲକାଟା ମାର୍କେଟରେ ବି ମିଳିବନି। ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି, 2017 ଗାଡ଼ି, ମାତ୍ର 17 ଲକ୍ଷ ଟଙ୍କାରେ ଆପଣମାନେ ଘରକୁ ନେଇକି ଯାଇପାରିବେ। ତା ସହିତ ପୁରା ଫାଇନାଲ ରହିବ ନା କିଛିଟା ହବ ଭାଇ?
ଆଉ କିଛି ତ ହେଇପାରିବନି, ତଥାପି ଦେଖିବା ଚେଷ୍ଟା କରିବା।
ତଥାପି ଆସନ୍ତୁ, ବହୁତ ବଢ଼ିଆ ରହିବ। ନିହାତି 4ରୁ 5 ଲକ୍ଷ ଟଙ୍କା ଡିପି ଦେଲେ ଆରାମସେ ଗାଡ଼ି ଘରକୁ ନେବେ। ଭାଇମାନେ ତ XL6 ଦେଖି ଦେଇଥିଲେ, ବର୍ତ୍ତମାନ ଆର୍ଟିଗା ଦେଖିନେବା, କ'ଣ ଡିଲ୍ ରହୁଛି?
ଏର୍ଟିଗା ଭାଇ ରହୁଛି, ଇଏ 2023ର ରହୁଛି। ଖାଲି ଏର୍ଟିଗା ବି ନୁହଁ, ଏଇଟା ସ୍ପେଶାଲ ଏର୍ଟିଗା, କାହିଁକି ନା ଏଇଟା ପେଟ୍ରୋଲ ୱିଥ୍ CNG ରହୁଛି।
ତାହେଲେ ମାଇଲେଜ 30।
ମାଇଲେଜ 30 ରହିବ। ତା ସହିତ କମର୍ସିଆଲ ନମ୍ବରରେ ବି ଆପଣମାନେ ପାଇବେ, ପେପର ସବୁ ଅପ୍ ଟୁ ଡେଟ୍ ପାଇବେ, କିଛି ବି ସିଙ୍ଗଲ ରୁପିଜ୍ ଆପଣଙ୍କୁ ଖର୍ଚ୍ଚ କରିବାର ନାହିଁ। ଆଉ ପେଟ୍ରୋଲ ୱିଥ୍ CNG ଯେହେତୁ ରହୁଛି, ପ୍ଲସ୍ କମର୍ସିଆଲ ରହୁଛି, ତ କମ୍ବିନେସନଟା ଏଇଟା ବହୁତ ଜବରଦସ୍ତ କମ୍ବିନେସନ୍। ଏଇ କମ୍ବିନେସନରେ ଗାଡ଼ି ମାର୍କେଟରେ ବହୁତ କମ୍ ଆଭେଲେବୁଲ୍ ଅଛି। ଏଇ ଭାଇମାନେ ଯେଉଁମାନେ ଚାହୁଁଛନ୍ତି ନେଇକି ଭଡ଼ା କରିକି ଦୁଇ ପଇସା ଇନକମ୍ କରିବା ପାଇଁ, ପୁରା ପରଫେକ୍ଟ ରହିବ ଗାଡ଼ି ଆପଣମାନଙ୍କ ପାଇଁ। ୟାକୁ ବି ରିଫାଇନାନ୍ସ କରିକି ଆପଣ ନେଇପାରିବେ, ମାତ୍ର 2 ବର୍ଷର ଗାଡ଼ି ରହୁଛି। ଆଉ ଗାଡ଼ିର ଆସ୍କିଂ ପ୍ରାଇସ୍ କହିବାକୁ ଗଲେ 10,85,000 ଅଛି। ଅନ୍ ଟେବୁଲ୍ ବସିଲେ ବହୁତ ବଢ଼ିଆ ଡିସକାଉଣ୍ଟ ସହିତ ବେଷ୍ଟ ପ୍ରାଇସ୍ରେ ଗାଡ଼ି ନେଇକି ଯାଇପାରିବେ, ପୁରା ଚ୍ୟାଲେଞ୍ଜିଂ ପ୍ରାଇସ୍।
ପୁରା ଚ୍ୟାଲେଞ୍ଜିଂ ପ୍ରାଇସ୍।
ପୁରା ଓଡ଼ିଶାରେ ଏମିତିଆ ପ୍ରାଇସ୍ରେ CNG Ertiga ମିଳିବନି 2 ବର୍ଷର, 2023ର।
ବର୍ଷର CNG Ertiga ପାଇଯାଇପାରିବେ। ଆଉ ଥରେ ଭାଇ ପ୍ରାଇସିଂ?
10,85,000 ଅଛି, ସେ ବି ଅନ୍ ଟେବୁଲ୍ ବସିଲେ ଫାଇନାଲ୍ ହେଇଯିବ, ନେଗୋସିଏବଲ୍ ହେଇଯିବ।
ଯୋଉଟାକି ଆପଣମାନେ ପୁରା କହିବା ପାଇଁ ଗଲେ ସର୍ବଗୁଣା ସମ୍ପନ୍ନ ଗାଡ଼ି ପାଇବେ। CNG ପକାନ୍ତୁ, ପେଟ୍ରୋଲ ପକାନ୍ତୁ, ଯାହା ପକାଇଲେ ଗାଡ଼ି ଚାଲିବ।
ଗାଡ଼ି ଚାଲିବ। ମାତ୍ର 2ରୁ 2.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟରେ ନେଇକି
2.5 ଲକ୍ଷ ଟଙ୍କା ଡିପି ଦେଇ ଘରକୁ ନେବେ। ଆଉ ସେଇ ବଜେଟରେ ଯଦି ଆପଣମାନେ ଡାଇରେକ୍ଟ ଗାଡ଼ି ନେଇଯିବେ ଭାବୁଛନ୍ତି, ତାହେଲେ ଅଛି ଗାଡ଼ି।
ଗାଡ଼ି ଅଛି। ସେଇ ଗାଡ଼ି 2.5 ଲକ୍ଷ ବଜେଟ୍ ଯଦି ଡାଉନ୍ ପେମେଣ୍ଟ ଦେଇକି ନେବାକୁ ଚାହୁଁଛନ୍ତି, ଏର୍ଟିଗା ନେଇପାରିବେ। ଯଦି 2.5 ଲକ୍ଷ ବଜେଟ୍ ଅଛି, ତାହେଲେ ଅଲ୍ଟୋ 800 ବି ନେଇପାରିବେ।
ଗାଡ଼ି ନେଇପାରିବେ, ଛୋଟ ଗାଡ଼ି ହେଇଯିବ। କ'ଣ ଡିଲ୍ ରହୁଛି?
ଛୋଟ ଗାଡ଼ି ଦୁଇଟା ଅଛି ଭାଇ ଆମ ପାଖରେ। 2018 ରହିବ ଅଲ୍ଟୋ 800 ବ୍ଲୁ କଲରଟା, 2017 ରହିବ ସିଲଭର କଲରଟା। ତ ଆର ବ୍ଲୁ କଲରର ଆସ୍କିଂ ପ୍ରାଇସ୍ ଅଛି 2,95,000। ଅନ୍ ଟେବୁଲ୍ ବସିଲେ ଆହୁରି ନେଗୋସିଏବଲ୍ ହେବ। ବେଷ୍ଟ ଟୁ ବେଷ୍ଟ ପ୍ରାଇସ୍ରେ ଭାଇ ମାନେ ନେଇପାରିବେ। 50,000 ଯଦି ପାଖରେ ଅଛି, ନେଇକି ଆସନ୍ତୁ। ଗୋଟେ ମୋବାଇଲର ଡିପି ବି ଆଜିକାଲି 50,000 ଅଛି। ଯଦି ଆଇଫୋନ୍ 15 ପ୍ରୋ ମ୍ୟାକ୍ସ, 16 ହେରିକା କିଣୁଛେ ଆମେ, ତ ସେଇ 50,000 ଟଙ୍କା ନେଇକି ଆସନ୍ତୁ, ଆରାମସେ ଗୋଟେ ଗାଡ଼ି ରିଫାଇନାନ୍ସ କରିକି ଆରାମସେ।
ଘରକୁ ଯାଇ ଯାଇପାରିବେ। ଆଉ ଏ ଭାଇ ସିଲଭର କ'ଣ?
ସିଲଭରର ଅଛି 2,55,000 ଅଛି, 2,55,000 ଅଛି ଆସ୍କିଂ ପ୍ରାଇସ୍। ସିଏ ବି ଅନ୍ ଟେବୁଲ୍ ବସିଲେ ନେଗୋସିଏବଲ୍ ହେଇଯିବ। ସେଇ 50-55 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ଯଦି 100 କିଲୋମିଟର ରେଡ଼ିୟସ୍ ଭିତରେ ଆପଣ ଆସୁଛନ୍ତି, ତାହେଲେ ସେମ୍ ଡେରେ ଆମେ ରିଫାଇନାନ୍ସ କରିକି ବି ଆପଣମାନଙ୍କୁ ଗାଡ଼ି ଦେଇଦେବୁ। ବହୁତ ଭାଇମାନେ ଆସିକି ସେମିତି ନେଇକି ବି ଯାଇଛନ୍ତି। ଆଉ ବହୁତ କମ୍ ଡାଉନ୍ ପେମେଣ୍ଟରେ ଆମେ ଗାଡ଼ି ଦେଉଛୁ ଆପଣମାନଙ୍କୁ। ସେଇ ଡେଲିଭରି ଭିଡ଼ିଓ ବି ଆଗକୁ ଦେଖିବାକୁ ମିଳିବ। 2018ର ଡିଜାୟାର ଭିଡ଼ିଆଇ ବି ଆମେ 60,000 ଟଙ୍କା ଡାଉନ୍ ପେମେଣ୍ଟରେ ରିଫାଇନାନ୍ସ କରିକି ଦେଇଛୁ।
60,000?
ମାତ୍ର 60,000 ଟଙ୍କାରେ ଡିଜାୟାର ଭିଡ଼ିଆଇ ନ୍ୟୁ ଫେସଲିଫ୍ଟ 2018 ମଡ଼େଲ ଆମେ 60,000 ଟଙ୍କା ଡାଉନ୍ ପେମେଣ୍ଟରେ ବି ରିଫାଇନାନ୍ସ କରିକି ଦେଇଛୁ।
ବହୁତ ବଢ଼ିଆ କଥା। ଏବେ ପୁଣି ଦେଖିବା ଦିଦିଟା ଅଲ୍ଟୋ। ଆଜି ପାଖାପାଖି ମାନେ ସବୁ ଜିନିଷ ଯୋଡ଼ାଏ ଯୋଡ଼ାଏ ଅଛି।
ଯୋଡ଼ା ଯୋଡ଼ା ଅଛି।
ଆଉ ଇଏ ଦେଖିଦେବା ପୁଣି ଯୋଡ଼ାଏ i20 କ'ଣ?
ଆଜ୍ଞା, ଦୁଇଟା i20 ଅଛି। ଗୋଟେ ଅଛି ଡିଜେଲ ରହିବ 2014ର, 2013ର ଏଇଟା ପେଟ୍ରୋଲ ରହିବ। ତ ଯଦି ଡିଜେଲ ନେଉଛନ୍ତି, ଆପଣଙ୍କୁ ଆସିଯିବ ଆସ୍କିଂ ପ୍ରାଇସ୍ 2.95 ଅଛି। ସେ ବି ଅନ୍ ଟେବୁଲ୍ ବସିଲେ ଆଉ କିଛିଟା ନେଗୋସିଏବଲ୍ ହେଇଯିବ। ଆଉ ରିଫାଇନାନ୍ସ କରିକି ଆରାମସେ ଆକୁ ନେଇଯାଇପାରିବେ ଆପଣ।
ନେଇଯାଇପାରିବେ।
ମାତ୍ର ଡାଉନ୍ ପେମେଣ୍ଟ ଦେବେ କେତେ? 72,000 ଟଙ୍କା ଦିଅନ୍ତୁ, ଆରାମସେ ଆକୁ ରିଫାଇନାନ୍ସ କରିକି ନେଇକି ଯାଇପାରିବେ ଘରକୁ।
72,000 ଟଙ୍କା ଡିଜେଲ ଗାଡ଼ି ରିଫାଇନାନ୍ସ କରି ଘରକୁ।
ରିଫାଇନାନ୍ସ କରି ନେଇଯିବେ। ମାଇଲେଜ ଭାଇ ବିଶ୍ୱାସ କରିବେନି, ଜବରଦସ୍ତ ଅଛି। 20-22 ପୁରା 100% ଆପଣଙ୍କୁ ମାଇଲେଜ।
20-22 100% ମାଇଲେଜ ଆପଣମାନେ ପାଇଯାଇପାରିବେ। ନେକ୍ସଟ ଦେଖିନେବା, ଆଉ ଗୋଟେ ପୁଣି ରହିଲା।
ଆଉ ଗୋଟେ ରହିବ 2013ର ଭାଇ, ଏଇଟା ପେଟ୍ରୋଲଟା ଅଛି। ଆପଣ ଚାହିଁଲେ ଆକୁ କ୍ୟାସ୍ ପରଚେସ୍ କଲେ ଟିକେ ଭଲ ପ୍ରାଇସ୍ରେ ଆପଣ ନେଇପାରିବେ। ଏଇଟା 2,60,000 ଅଛି। ଅନ୍ ଟେବୁଲ୍ ବସିଲେ ଆଉ ଟିକେ ବହୁତ ବଢ଼ିଆ ପ୍ରାଇସ୍ ସହିତ କ୍ୟାସ୍ ପରଚେସ୍ ଆପଣ କରିପାରିବେ। କ୍ୟାସ୍ରେ।
କ୍ୟାସ୍ ପରଚେସରେ ଆରାମସେ ଗାଡ଼ି ଘରକୁ ନେବେ। ଆଉ ଗୋଟେ ପୁଣି ଦେଖିପାରୁଛନ୍ତି ରହିଛି i20।
i20 ଏଇଟା ରହିଛି 2016ର ଭାଇ ଅଛି। ଆସ୍ତା ଟପ୍ ଏଣ୍ଡ ମଡ଼େଲଟା ପୁରା ରହିବ, ପୁରା ଟପ୍ ଏଣ୍ଡ ମଡ଼େଲଟା ଏଇଟା ରହିବ। ଆ ଦେହରେ ସବୁ କିଛି ଫିଚର୍ସ ଆପଣ ପାଇଯିବେ, ଯେମିତିକି ଇଲାଇଟ୍ ଆସ୍ତା ରହିବ ଇଏ ଭାଇ, ପେଟ୍ରୋଲରେ ଅଛି ଗାଡ଼ି।
ଆସ୍ତା ମଡେଲ ତ, ଇଲାଇଟ୍ ଆସ୍ତା।
ଆଉ ପୁଶ୍ ଷ୍ଟାର୍ଟ ବଟନ୍ଠୁ ନେଇକି ଇଏ ଆମର diamond cut alloy wheel, back wiper, camera ସହିତ ସବୁ କିଛି ଫିଚର୍ସ ଆ ଦେହରେ ଆପଣ ପାଇଯିବେ। ଆଉ ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି, ଆସ୍କିଂ ନାହିଁ, ଫାଇନାଲ୍ ପ୍ରାଇସ୍ କରିଦେବା 4,15,000। ସିଏ ବି ଅନ୍ ଟେବୁଲ୍ ବସିଲେ ଆଉ କୌଣସି ପ୍ରକାର ନେଗୋସିଏବଲ୍ ହେଇପାରିବନି। ଆଉ ପେପର ୱାର୍କ ସବୁ କିଛି ଆମେ କରିକି ଦେବା।
4,15,000 ଟଙ୍କାରେ। କେବେକାର ଗାଡ଼ି କହିଲେ ଭାଇ?
ଏ ଭାଇ 16ର ଅଛି।
16ର ଗାଡ଼ି, 4,15,000 ଟଙ୍କାରେ, top model, all feature loaded ସହିତ ପେଟ୍ରୋଲରେ।
ପେଟ୍ରୋଲ ଭାଇ।
ପେଟ୍ରୋଲରେ ଆପଣମାନେ ଘରକୁ ନେଇକି ଯାଇପାରିବେ କେବଳ ମିଷ୍ଟର ହ୍ୱିଲ୍ସ କାର୍ସ। ତ ଦର୍ଶକ ବନ୍ଧୁ, ନମ୍ବର ପ୍ଲେଟ୍ ହିସାବରେ ତ ଆପଣମାନେ ଗାଡ଼ି ଦେଖିଦେଲେ। ଯେଉଁ ଗାଡ଼ି ଦରକାର ସେଇ ଗାଡ଼ି ଆପଣଙ୍କ ପାଇଁ ଆଭେଲେବଲ୍ ରହିଛି। ସେଇ ପୁଣି ଗୋଟାଏ ନୁହେଁ, ଯୋଡ଼ାଏ ଯୋଡ଼ାଏ ଗାଡ଼ି। ତା ସହିତ ଭାଇ, ଯଦି ଯେଉଁ ନେବା ପାଇଁ ଆସିବେ, ଯୋଡ଼ାଏ ତ ନେଇପାରିବେନି, ଗୋଟାଏ ନେବେ।
ଗୋଟାଏ ନେବେ।
ଆସିବେ କେମିତି?
ଆସେ ଭାଇ, ଆଡ୍ରେସ୍ ମୁଁ କହିଦେଉଛି ଆପଣଙ୍କର। ଯଦି ଆପଣ କଟକ ପୁରୀ ବାଇପାସ୍ ରୋଡ଼ରେ ଆସୁଛନ୍ତି, ତ ହାଇଟେକ୍ ଛକ ଫାଷ୍ଟ ଯେଉଁ ପଡ଼ିବ, ହାଇଟେକ୍ ଛକଠୁ ଆଗକୁ ଆସିଲେ ପାଣ୍ଡରା ଛକ, କେଶୁରା ଛକ ପରେ ପରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ ମିଷ୍ଟର ହ୍ୱିଲ୍ସ କାର୍ସ। ଯଦି ଆପଣ ପୁରୀ ସାଇଡ଼୍ରୁ ଆସୁଛନ୍ତି, ତାହେଲେ ଆପଣ ଟଙ୍କପାଣି ସାଇ ମନ୍ଦିର ପରେ ପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ ଆପଣଙ୍କୁ ମିଷ୍ଟର ହ୍ୱିଲ୍ସ କାର୍ସ। ବୋର୍ଡ଼ ବି ଲାଗୁଛି, ଆପଣ ଦେଖିପାରୁଥିବେ। ଯଦି ବି ଆପଣ ଚାହୁଁଛନ୍ତି ଲୋକେସନ୍, ଚାହିଁଲେ ବି ଗୁଗୁଲରେ ମାରିକି ଆସିପାରିବେ। ମିଷ୍ଟର ହ୍ୱିଲ୍ସ କାର୍ସ ମାରିଦେଲେ ପୁରା ପିନ୍ ପଏଣ୍ଟ ଲୋକେସନ୍ରେ ଆସିକି ପହଞ୍ଚିବେ। ଆଉ ପ୍ଲସ୍ ଭାଇଙ୍କି ବି କହିବି, ସେ ଡେସ୍କ୍ରିପସନ୍ରେ ଲୋକେସନ୍ର ଲିଙ୍କଟା ଦେଇଦେବେ।
ଡିସ୍କ୍ରିପ୍ସନରେ ଲୋକେସନ୍ ଲିଙ୍କ୍ ସହିତ ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି। କିଛି ବି ଡାଉଟ୍ ରହୁଛି, ସିଧାସଳଖ ଆପଣମାନେ କଲ୍ କରିପାରିବେ। ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ସାଟିସ୍ଫାଏ ହେଲେ ହିଁ ଗାଡ଼ି ନେଇକି ଯାଆନ୍ତୁ। ଚାହିଁଲେ ମେକାନିକ୍ ଆଣିପାରିବେ, କିନ୍ତୁ ୱାର୍କିଂ ଆୱାରରେ ଆସନ୍ତୁ, ଆରାମସେ ଟେଷ୍ଟ ଡ୍ରାଇଭ୍ ଫେସିଲିଟି ଆପଣମାନେ ପାଇଯାଇ ପାରିବେ।
Test drive ନେଇପାରିବେ।
ଆଉ ତା ସହିତ ଭାଇ, ଯେଉଁ ବି ଗାଡ଼ି ରହିଲା, ଟିକେ ଭଲ ରେଟ୍ରେ ହେବ ତ?
ଆଜ୍ଞା, ଯାହା ବି ପ୍ରାଇସ୍ ଭାଇ କୁହାହେଲା, ଭାଇମାନଙ୍କୁ କହିଦେଉଛି, ସେଇଟା ଫାଇନାଲ୍ ପ୍ରାଇସ୍ ନୁହଁ। ଆପଣମାନେ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ୍ ନେଇକି ଆସି ଚେକ୍ କରନ୍ତୁ, ହିଷ୍ଟ୍ରି ବାହାର କରନ୍ତୁ, ସବୁ କିଛି ଜିନିଷ ଚେକ୍ କରନ୍ତୁ, ତାପରେ ବସିଲେ ବେଷ୍ଟ ପ୍ରାଇସ୍ରେ ନେଇକି ଯିବେ। ଏଇଟା ଫାଇନାଲ୍ ପ୍ରାଇସ୍ ଜମା ବି ନୁହଁ ଆମର। ଫାଇନାଲ୍ ପ୍ରାଇସ୍ ଜମା ନୁହଁ।
ନିହାତି ଭାବରେ ଆସନ୍ତୁ, ଭଲ ପ୍ରାଇସ୍ରେ ନେଇକି ଯାଇପାରିବେ, କିଛି ବି ଇସ୍ୟୁ ନାହିଁ। ଆସନ୍ତୁ, କିଣନ୍ତୁ, ଯଦି ଭଲ ଲାଗୁଛି ତାହେଲେ ନିହାତି ଭାବରେ ଆମକୁ କମେଣ୍ଟ କରି ଜଣାଇବେ କି ଭାଇ ମୁଁ ଆସିଥିଲି, ଏଇଭଳିଆ ଗୋଟେ ଗାଡ଼ି ଘରକୁ ନେଇଗଲି, ଭଲ ପ୍ରାଇସ୍ରେ ନେଇଗଲି।
ଆଜ୍ଞା, ଆଉ ଯେଉଁ ଗୋଟେ ଜିନିଷ ବହୁତ ଭାଇମାନଙ୍କର ଇସ୍ୟୁରେ ଓନରସିପ୍। ଯଦି ଆପଣମାନେ କ୍ୟାସ୍ରେ ନେଉଛନ୍ତି, ସେମ୍ ଡେରେ ଆମେ ଓନରସିପ୍ କରିକି ଦେଉଛୁ। ଆଉ ଯେଉଁ ଭାଇମାନେ ରିଫାଇନାନ୍ସ କରିକି ନେଉଛନ୍ତି, ୱିଦିନ୍ 3 ଟୁ 4 ଡେଜ୍ରେ ଆପଣମାନଙ୍କୁ ପୁରା ଓନରସିପ୍ ଆମେ କରିଦେଉଛୁ। ଓନରସିପ୍ର ଇସ୍ୟୁ ଜମା ବି ଆପଣମାନଙ୍କୁ ହେବନି। ଆପଣମାନେ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ, ଥରେ ଡିଲ୍ କରିକି ଦେଖନ୍ତୁ, ଜମା ବି ଆପଣ ଦୁଃଖିତ ହେଇକି ଯିବେନି।
ଦୁଃଖିତ ହେଇକି ଯିବେନି, ପୁରା ସାଟିସ୍ଫାଏ ହେଇକି ଯିବେ। କୌଣସି ଜିନିଷରେ ଆପଣମାନଙ୍କୁ ଦୁଃଖୀ ହେବାକୁ ପଡ଼ିବନି। ବହୁତ ବଢ଼ିଆ କଥା ଭାଇ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପାଇଁ ଆମର ଯେଉଁ ଭିଉଅର୍ସ ମାନେ ଅଛନ୍ତି, ସେମାନେ ବି ଖଣ୍ଡେ ଖଣ୍ଡେ ଗାଡ଼ି ଚଲେଇ ପାରିବେ, କାହିଁକିନା ବର୍ଷା ଆସିଗଲାଣି ନା। ବାଇକ୍ ବର୍ତ୍ତମାନ ଯେତିକି ରିସ୍କ ହେଉଛି ମାର୍କେଟରେ, ଯେଉଁ ଭଳିଆ ବର୍ତ୍ତମାନ ଆକ୍ସିଡେଣ୍ଟ ବଗେରା ହେଉଛି ରୋଡ ଉପରେ, କାର ଗୋଟେ ନିହାତି କିଛି ନହେଲେ ବି ଜୀବନଟା ଭାଇ ବଞ୍ଚିପାରିବ।
ନିହାତି ବଞ୍ଚିପାରିବ।
ତ ସେଇ ବାଇକ୍ ପ୍ରାଇସ୍ରେ ଆପଣମାନେ କ'ଣ ପାଇଁ ଗୋଟେ କାର୍ଟେ ନ ନେଇପାରିବେ? ବହୁତ ବଢ଼ିଆ କଥା, ବହୁତ ବହୁତ ଧନ୍ୟବାଦ। ଏଇଭଳିଆ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି କାର୍ ରିଲେଟେଡ୍, ନିହାତି ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରିପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ। ସାଙ୍ଗସାଥି ଯଦି କେହି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟି ତାଙ୍କୁ ସେୟାର କରନ୍ତୁ। ସେଥିପାଇଁ ଆମେ ରହିଲୁ ମିଷ୍ଟର ହ୍ୱିଲ୍ସ କାର୍ସ, ଲକି ଭାଇ, ମୁଁ ରିତିକ। ଜୟ ଜଗନ୍ନାଥ।